ଏକ୍ସକେଡର ଶିକ୍ଷକମାନଙ୍କ ପାଇଁ ବର୍ତ୍ତମାନ ଖୁସିର ଖବର ଆସି ପହଞ୍ଚିଛି। ପୂର୍ବରୁ ଯେଉଁ ମୋଡାଲିଟି ଥିଲା, ଏକ୍ସକେଡର ତାଙ୍କର ରେଗୁଲାର ହେବାରେ ଏବଂ ଯାହା ଯାହା ଅନ୍ୟାନ୍ୟ ସବୁ ମୋଡାଲିଟିରେ ଥିଲା, ତ ସବୁବେଳେ କମ୍ପ୍ଲେନ୍ ହେଉଥିଲା ଯେ ମୋଡାଲିଟିକୁ ପରିବର୍ତ୍ତନ କରାଯାଉ, କାରଣ ବହୁତ ଗୁଡ଼ିଏ ମୋଡାଲିଟିରେ ରହିଛି ଅସୁବିଧା, ଯାହାଫଳରେ ଏକ୍ସକେଡର ଟିଚରମାନେ ଅସୁବିଧା ଭୋଗ କରୁଛନ୍ତି। ତ ବର୍ତ୍ତମାନ ଏକ୍ସକେଡର ଶିକ୍ଷକମାନଙ୍କ ପାଇଁ ଖୁସି ଖବର ପହଞ୍ଚିଛି। ଆସନ୍ତା 23/6/2023ରେ ବର୍ତ୍ତମାନ ଆମର ମୋଡାଲିଟି ପରିବର୍ତ୍ତନ ପାଇଁ ଗୋଟିଏ ମିଟିଂ ଆହ୍ୱାନ କରାଯାଇଛି। ତ ଆସନ୍ତୁ, ଏହି ସମ୍ବନ୍ଧରେ ସବିଶେଷ ଜାଣିବା। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି ବର୍ତ୍ତମାନ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବା। ତ ମୋଡାଲିଟିର ପରିବର୍ତ୍ତନ ପାଇଁ ବର୍ତ୍ତମାନ ଚିଠି ଆସିଛି। ଦେଖନ୍ତୁ, ମୁଁ ଚିଠିଟି ଆପଣମାନଙ୍କୁ ଦେଖାଉଛି। Government of Odisha, Department of School and Mass Education ଏବଂ ଚିଠିଟି କରିଛନ୍ତି ଶ୍ରୀ ମୁରଲୀ ମୋହନ ଦାସ, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଏବଂ ଚିଠି ହେଇଛି ଦେଖନ୍ତୁ, the State Project Officer, OSEPA, the Director, Elementary Education, Odisha, Bhubaneswar, Additional Secretary, Finance Department. ସବଜେକ୍ଟରେ clear ଲେଖାଯାଇଛି, "Meeting on finalization modalities for deduction and deposit of NPS in favour of Level V assistant teacher ex cadre." In inviting a reference to the subject cited above, I am directed to say that a meeting on finalization of modalities for deduction and deposit of NPS in favor of Level V assistant teacher ex cadre has been scheduled to be held on 23/6/2023 at 12:30 PM under the chairpersonship of Commissioner cum Secretary, S and ME Department, in her office chamber. You are therefore requested to attend the said meeting on the aforementioned date and time with the relevant records. ତ ଆପଣ ଚିଠିଟିକୁ ବୁଝିପାରୁଥିବେ, ଆସନ୍ତା 23/6/2023ରେ ଏବଂ 12:30 ପିଏମ୍ରେ ନିଶ୍ଚିତ ଭାବେ ମିଟିଂ ଅନୁଷ୍ଠିତ ହେବ ଏବଂ ସେହି ମିଟିଂରେ ଆମର ଯେଉଁ ମୋଡାଲିଟି ଥିଲା, ସେଇ ମୋଡାଲିଟିକୁ ଚେଞ୍ଜ କରିବା ପାଇଁ ଆଲୋଚନା ହେବ ଏବଂ ନିଶ୍ଚିତ ଭାବରେ ଫାଇନାଲ୍ ହେବ। ତେଣୁ ଇଏ ନିଶ୍ଚିତ ଏକ୍ସକେଡର ଶିକ୍ଷକମାନଙ୍କ ପାଇଁ ଖୁସିର ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।